ସମସ୍ତଙ୍କୁ ହସାଉଥିବା ଯାତ୍ରା ଅଭିନେତା ଗୁରୁ ପୃଷ୍ଟିଙ୍କ ପରଲୋକ। ଭୟଙ୍କର ସଡ଼କ ଦୁର୍ଘଟଣାରେ ଆଖି ବୁଜିଲେ ଗୁରୁ ପୃଷ୍ଟି। ଅଜଣା ଗାଡ଼ି ଧକ୍କାରେ ଯମ ନେଇଗଲା ତାଙ୍କ ଜୀବନ। ଯାତ୍ରା ମଞ୍ଚକୁ ଚଢ଼ିଲେ ଗୁରୁ ଯାତ୍ରା ପ୍ରେମୀ ହସି ହସି ଗଡ଼ିଯାଆନ୍ତି। ତାଙ୍କ କମେଡ଼ିକୁ ସମସ୍ତେ ବହୁତ ଅଧିକ ପସନ୍ଦ କରନ୍ତି। ହେଲେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲିଯାଇଛନ୍ତି ଗୁରୁ ପୃଷ୍ଟି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଚିଙ୍ଗୁଡ଼ିପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ମୃତ୍ୟୁ ଘଟିଛି। ଏ ଦୁଃଖଦ ଘଟଣା ଯାତ୍ରା ଜଗତର କଳାକାର ଓ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କଳାକାର ଗୁରୁ ପୃଷ୍ଟି ରବିବାର ରାତି ପାଖାପାଖି 8ଟା ବେଳେ ନାଟକରେ ଅଭିନୟ କରିବା ପାଇଁ ଏକ ବାଇକ୍ ଯୋଗେ ଭଦ୍ରକରୁ ଧାମନଗର ଷେଣ୍ଢପୁରକୁ ଆସୁଥିବା ବେଳେ ଜାତୀୟ ରାଜପଥର ଚିଙ୍ଗିଡ଼ିପୁର କେନାଲ ଛକ ନିକଟରେ ପଛରୁ ଆସୁଥିବା ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଗୁରୁଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଗୁରୁ ପୃଷ୍ଟି ସମ୍ପ୍ରତି ଇନ୍ଦ୍ରଭୁବନ ଅପେରାରେ ହାସ୍ୟ ଅଭିନେତା ଭାବେ କାର୍ଯ୍ୟ କରୁଥିଲେ। ଏହି ଖବର ଜଣାପଡ଼ିବା ପରେ ଯାତ୍ରାପାର୍ଟି କର୍ତ୍ତୃପକ୍ଷ ଏବଂ ସାଥୀ କଳାକାରମାନେ ଭଦ୍ରକ ମେଡିକାଲରେ ପହଞ୍ଚିଛନ୍ତି। ଦୁଃଖଦ ଘଟଣା ପରେ ଧାମନଗର ସିଣ୍ଡପୁରଠାରେ ଆଜି ନାଟକ ପରିବେଷଣ ବନ୍ଦ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।